ଆମ ବସ୍ ବିରୋଧରେ କିଏ କରୁଛି ଷଡ଼ଯନ୍ତ୍ର? ଭୁଲ ବାଇକ୍ ଆରୋହୀଙ୍କ, ଦଣ୍ଡ ପାଇଲା ବସ୍। କିଏ ସେହି ଉତ୍ପାତିଆ ଯୁବକ? ଦୁର୍ଘଟଣା ଆଳରେ ଭାଙ୍ଗିଲେ ବସ୍। ଆମ ବସ୍ ଉପରେ କାହା ରାଗ, ଆକ୍ରୋଶ ନା ଷଡ଼ଯନ୍ତ୍ର? ଭୁବନେଶ୍ୱରର ଜନପଥରେ ଗତକାଲି ଘଟିଥିବା ଏକ ଦୁର୍ଘଟଣା ପରେ ଏବେ ଏମିତି ଅନେକ ପ୍ରଶ୍ନ ଉଠିଛି। ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ବାଇକ୍ ଆରୋହୀ ରଙ୍ଗ ରୁଟ୍ ବା ଭୁଲ ଦିଗରେ ଆସି ନିଜର ଭାରସାମ୍ୟ ହରାଇ ବସ୍ ସହିତ ପିଟି ହୋଇଥିଲେ। ଏଥିରେ ବସ୍ ଚାଳକଙ୍କର କୌଣସି ଦୋଷ ନଥିଲେ ମଧ୍ୟ କିଛି ଉତ୍ତ୍ୟକ୍ତ ଯୁବକମାନେ ଅନ୍ୟ ତିନୋଟି ବସ୍କୁ ଭଙ୍ଗାରୁଜା କରିଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ବସ୍ ଭିତରେ ସାଧାରଣ ଯାତ୍ରୀ ଥିବା ସତ୍ତ୍ୱେ କିଛି ଯୁବକ ନିର୍ଦ୍ଦୟ ଭାବେ ଢେଲା ପଥର ମାଡ଼ କରିଥିଲେ। ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇ ଏଭଳି ଆତଙ୍କ ଖେଳାଇବାରେ କାରଣ କ'ଣ? ବାଇକ୍ ଆରୋହୀଙ୍କ ନିଜ ଭୁଲ ପାଇଁ କାହିଁକି ଆମ ବସ୍କୁ ଟାର୍ଗେଟ କରାଯାଇଛି? ଦୁର୍ଘଟଣା ଯାହାର ବି ହେଉ, ସବୁଥିରେ କ'ଣ ବସ୍ ଡ୍ରାଇଭର ଦାୟୀ? ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କଠୋର କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି। ଶୁଣନ୍ତୁ।
କିଛି ପିଲାମାନେ ଆସିକି ଏଠି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିଛନ୍ତି। ଅନ୍ୟ ବସେସ୍ ଯେଉଁ ଥିଲା, ତାକୁ ସେମାନେ ଟାର୍ଗେଟ୍ କଲେ, ଆଟାକ୍ କଲେ। ତିନିଟା ବସେସ୍କୁ ସେମାନେ ପାର୍ଶାଲି ଡ୍ୟାମେଜ୍ କରିଛନ୍ତି। ଆମର ଯେଉଁ ଗ୍ରାଉଣ୍ଡର ଅଫିସର, ସେମାନେ କହିଛନ୍ତି କି କିଛି ଜଣେ ପ୍ୟାସେଞ୍ଜର ମଧ୍ୟ ଆହତ ହେଇଛନ୍ତି ସେଥିରେ और जो ଜଣେ ଆଟାକର ଆପ୍ରିହେଣ୍ଡ ହେଇଛନ୍ତି। ଅନ୍ୟମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରୁଛୁ ସିସିଟିଭି ଫୁଟେଜେସ୍ और जो ଏଠି ଲୋକାଲ ଲୋକମାନେ ଯେଉଁ ଭିଡ଼ିଓ ବନାଉଥିଲେ, ସେ ଭିଡ଼ିଓ ବି ଆମେ ପାଇଛୁ। ସେସବୁ ଭିଡ଼ିଓ ଦେଖିକି, ସିସିଟିଭି ଫୁଟେଜ୍ ଦେଖିକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ।
ତେବେ ଏହି ହିଂସାକାଣ୍ଡକୁ ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। ଅନ୍ୟପଟେ କ୍ରୁଟ୍ କର୍ତ୍ତୃପକ୍ଷ ଟ୍ୱିନ୍ ସିଟିର ଦାୟିତ୍ୱବାନ ନାଗରିକଙ୍କୁ ଶାନ୍ତି ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଏହା କେବଳ ଉତ୍ତେଜନା ନା ଆମ ବସ୍ ସେବାକୁ ବନ୍ଦ କରିବା ପାଇଁ କୌଣସି ବଡ଼ ଷଡ଼ଯନ୍ତ୍ର? କିଏ ସେହି ଉତ୍ପାତିଆ? କାହା ସାହସରେ ସେମାନେ ଆଇନକୁ ହାତକୁ ନେଉଛନ୍ତି? କ'ଣ ପାଇଁ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଉଛି? ଦୁର୍ଘଟଣା ଆଳରେ ଆମ ବସ୍ ବିରୋଧରେ କିଏ କରୁଛି ଚକ୍ରାନ୍ତ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।